ବିନ୍ ରୋଷେଇକୁ।
ଆଜି ଆମେ ପିଆଜର ପୁରୀ ପ୍ରସ୍ତୁତ କରିବା। ଏହି ପୁରୀ ଖାସ୍ତା ହେଇଥାଏ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏହି ପୁରୀକୁ ଆପଣ ଚା ସହିତ କିମ୍ବା ଟମାଟୋ କେଚପ୍ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ପିଆଜ ପୁରୀର ରେସିପି। ପିଆଜର ପୁରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ନେଇଯିବା ଗୋଟେ ମିକ୍ସିଂ ବାଉଲ୍। ସେଥିରେ ଦେଇଦେବା ଗୋଟେ କପ୍ ମଇଦା। ମଇଦା ଜାଗାରେ ଆପଣ ଅଟା ମଧ୍ୟ ଦେଇପାରିବେ। ଏହି ମଇଦାରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ଦେଇଦେବା କଳା ଜିରା। ଆପଣ ଏଥିରେ ଚିଲି ଫ୍ଲେକ୍ସ ପକାଇ ପାରିବେ କିମ୍ବା କଟା କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ବର୍ତ୍ତମାନ ଏଥିରେ 2 ବଡ଼ ଚାମଚ ଦେଇଦେବା ତେଲ। ବର୍ତ୍ତମାନ ସବୁ ଜିନିଷକୁ ଆମେ ହାତରେ ଭଲ ଭାବରେ ମିଶାଇ ନେବା ପାଖାପାଖି 1ରୁ 2 ମିନିଟ୍, ଯେମିତି ତେଲଟା ମଇଦା ସହିତ ଭଲ ଭାବରେ ମିଶିଯିବ। ଆପଣ ଏଠି ଦେଖିପାରୁଛନ୍ତି, ମଇଦା ସହିତ ତେଲ ଭଲ ଭାବରେ ମିଶିଗଲାଣି, ଯେମିତି ମୁଠା କଲେ ମୁଠା ହେଇଯାଉଛି। ବର୍ତ୍ତମାନ ଏଠି ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ନେଇଛି, ତାକୁ ଦେଇଦେବା। ତା ସହିତ କିଛି କଟା ଧନିଆ ପତ୍ର ମଧ୍ୟ ନେଇଛି, ତାକୁ ଦେଇଦେବା। ବର୍ତ୍ତମାନ ସବୁ ଜିନିଷକୁ ହାତରେ ଭଲ ଭାବରେ ମିଶାଇ ନେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ do ready କରିନେବା, ଯେମିତି ଆମେ ପୁରୀ ପରଟା ପାଇଁ ବନେଇଥାଉ। ମଇଦାକୁ ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟି ସାରିଲା ପରେ ଏହାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଚକଟି ନେଇଛି, do ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ପରେ ପୁଣି ଥରେ ଏଇ ଡୋକୁ ଟିକେ ଚକଟି ନେବା ତେଲ ହାତ ହେଇକି, ଯାହାଫଳରେ ଡୋଟା ହାତରେ ବେଶୀ ଲାଗିବନି। ତାପରେ ଏଥିରେ ଛୋଟ ଛୋଟ ବଲ୍ସ ରେଡ଼ି କରିନେବା, ଯେମିତି ଆମେ ପୁରୀ ପାଇଁ ବନେଇଥାଉ, କିନ୍ତୁ ତାଠାରୁ ଟିକେ ବଡ଼ ସାଇଜ୍ କରିବା, କାହିଁକିନା ଏଇ ପୁରୀ ଟିକେ ମୋଟା ମୋଟା ହେବ, ଯେହେତୁ ଆମେ ପିଆଜକୁ କାଟିକି ଦେଇଛେ ଏବଂ ଧନିଆ ପତ୍ର ମଧ୍ୟ ଯାଇଛି, ତେଣୁକରି ଟିକେ ମୋଟା ମୋଟା ବେଲିବାକୁ ପଡ଼ିବ। ଏଠି ନେଇଛି ଗୋଟେ ବେଲେଣା ପେଡ଼ି, ତା ଦେହରେ ଟିକେ ତେଲ ଲଗାଇଦେବା। ବେଲେଣା କାଠିରେ ମଧ୍ୟ ଟିକେ ତେଲ ଲଗାଇ ନେବା। ତାପରେ ଏଇ ଯେଉଁ ବଲ୍ସ ଆମେ ରେଡ଼ି କଲେ, ତାକୁ ଟିକେ ଗୋଟେ ପେଡ଼ା ସେପ୍ର ବନେଇକି ତାକୁ ଆମେ ବେଲିବା। ଏହି ପୁରୀ ଟିକେ ମୋଟା ରହିବ। ଦେଖନ୍ତୁ ଏହିପରି, ଯେହେତୁ ଏଥିରେ କଟା ପିଆଜ ପଡ଼ିଛି, ନହେଲେ ପୁରୀଟା ମାନେ ମଝିରୁ ଫୁଟିଯିବ। ଦେଖନ୍ତୁ, ଏହିପରି ଭାବରେ ବେଲି ନେବା। ଏମିତି ହାତରେ ଟିକେ ସାଇଜ୍ କରିନେବା ଏବଂ ଗୋଟେ ପ୍ଲେଟ୍ରେ ରଖିନେବା। ଥିକନେସ୍ ଆପଣ ଦେଖିପାରୁଛନ୍ତି, ଟିକେ ମୋଟା ହିଁ ଅଛି। ଏଠି ଆଉ ଗୋଟେ ପୁରୀ ମଧ୍ୟ ଆପଣମାନଙ୍କୁ ବେଲିକି ଦେଖାଉଛି। ବହୁତ ହି ଇଜି ରେସିପି, ଇନଷ୍ଟାଣ୍ଟ ସ୍ନାକ୍ସ ଭାବେ ଆପଣ ଏହାକୁ ଖାଇପାରିବେ। ଚା ସହିତ କିମ୍ବା ଟମାଟୋ କେଚପ୍ ସହିତ ମଧ୍ୟ ଏହାକୁ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ନିଶ୍ଚିତ ଥରେ ଘରେ ବନେଇବେ, କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ଏହାର ଥିକନେସ୍। ଏହିପରି ଭାବେ ସବୁତକ ପୁରୀ ଆମେ ବେଲିକି ରେଡ଼ି କରିନେବା, ତାପରେ ଏହାକୁ ଫ୍ରାଏ କରିବା। ବର୍ତ୍ତମାନ ଆମେ ଏଇ ପୁରୀକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲ ଭଲ ଭାବରେ ଗରମ ଅଛି। ଗୋଟେ ପୁରୀକୁ ଆମେ ପକାଇ ନେଲେ ଏଇ ପୁରୀ ବେଶୀ ଫୁଲି ନଥାଏ, ଯେହେତୁ ଆମେ ଏଥିରେ କଟା ପିଆଜ ପକାଇଛେ। ତେଣୁକରି ଏହାକୁ ଦେଖନ୍ତୁ, କିଛି ସମୟ ଏଇଟା ଫ୍ରାଏ ହେଲା ପରେ ଆପେ ଉପରକୁ ଉଠି ଆସିବ। ତା ଉପରେ ଏମିତିକା ଗରମ ତେଲ ପକାଇବା। ହାଲକା ଭାବରେ ଏଇ ପୁରୀ ଫୁଲିଥାଏ, ବେଶୀ ଜମାରୁ ବି ଫୁଲି ନଥାଏ। ଦେଖନ୍ତୁ, ଉଭୟ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଆପଣ ଦେଖିପାରୁଛନ୍ତି, ଏ ପୁରୀ ବେଶୀ ଫୁଲେ ନାହିଁ, ଟିକେ ଖାସ୍ତା ବନିଥାଏ ଏବଂ ଭିତରୁ ସଫ୍ଟ ଥାଏ। ବର୍ତ୍ତମାନ ଗୋଟେ ପୁରୀ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତେଲରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି ସବୁତକ ପୁରୀକୁ ଏଠି ଫ୍ରାଏ କରିନେବା। ଏହି ପୁରୀ ଛାଣିବାକୁ ଜମାରୁ ବି ବେଶୀ ସମୟ ଲାଗିନଥାଏ, ବହୁତ ହି ଜଲ୍ଦି ଫ୍ରାଏ ହେଇଯାଇଥାଏ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ସେକେଣ୍ଡ ପୁରୀ ମଧ୍ୟ ଆମର ଏଠି ରେଡ଼ି ହେଇଗଲାଣି। ବର୍ତ୍ତମାନ ଏ ପୁରୀକୁ ଆମେ ବାହାର କରିନେବା ତେଲରୁ। ସେମ୍ ପ୍ରୋସେସ୍ରେ ବାକି ସବୁତକ ପୁରୀକୁ ଫ୍ରାଏ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଖାସ୍ତା ପିଆଜ ପୁରୀ। ଏଇ ପୁରୀ ଦେଖନ୍ତୁ କେତେ ବଢ଼ିଆ ସେ ବନିଛି। ମୁଁ ଗୋଟେ ପୁରୀକୁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଏ ପୁରୀ ଭିତରୁ କେତେ ନରମ ହେଇଛି, ବାହାର ପଟୁ ହାଲକା କ୍ରିସ୍ପି ହେଇଛି।
ଏହି ପୁରୀକୁ ଆପଣ ଟମାଟୋ କେଚପ୍ ସହିତ କିମ୍ବା ଚା ସହିତ ଖାଇପାରିବେ, ବହୁତ ହି ସୁଆଦିଆ ଲାଗିବ। ଯଦି ଆପଣମାନଙ୍କୁ ମୋର ରେସିପି ସବୁ ଭଲ ଲାଗୁଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।